Guys, welcome to News Odia. ପୁଷ୍ପାର ଗୀତ ଏବେ ସମସ୍ତଙ୍କୁ ପାଗଳ କରିଛି। ପୁଷ୍ପାର ଗୀତ ତାଳେ ତାଳେ ଦିୱାନା ଏବେ ସମସ୍ତେ। ସୁପରଷ୍ଟାରଠୁ ଆରମ୍ଭ କରି ଟିକଟକ୍ ଷ୍ଟାର ପର୍ଯ୍ୟନ୍ତ ପୁଷ୍ପାର ଗୀତକୁ ସମସ୍ତେ ଭଲ ପାଇଯାଇଛନ୍ତି ଆଉ ଏ ଗୀତର ତାଳେ ତାଳେ ସୁପର ଡୁପର ଡ୍ୟାନ୍ସ ମଧ୍ୟ ଦେଉଛନ୍ତି। ଚାଲନ୍ତୁ, ଆମେ ଡେରି କରିବାନି, ଦେଖିବା ବ୍ୟୁଟି ଖାନଙ୍କର ଏକ ସୁନ୍ଦର ଡ୍ୟାନ୍ସ। ବ୍ୟୁଟି ଖାନ କୋଲକାତାର ଏକ ଛୋଟ ଗଳିରୁ ଆସିଥିଲେ। ନିଜର ଆକ୍ଟିଂ ପାୱାର ଦ୍ୱାରା ସେ ଜଲବା ଦେଖେଇଥିଲେ। ନିଜର ଡ୍ୟାନ୍ସ, ନିଜର ସ୍ପିକ୍ ପାୱାର, ନିଜର ମୁଭମେଣ୍ଟ, ସେ ଟିକଟକ୍ର କୁଇନ୍ ହୋଇଯାଇଥିଲେ। ଟିକଟକ୍ର କୁଇନ୍ ହେବା ଦ୍ୱାରା ସେ ଫେମସ୍ ଇଣ୍ଡିଆରେ ହୋଇଯାଇଥିଲେ। ଗୋଟେ ପରେ ଗୋଟିଏ ଫିଲ୍ମର ଅଫର୍ ମଧ୍ୟ ମିଳିଥିଲା, କିନ୍ତୁ ବ୍ୟୁଟି ଖାନ ତାଙ୍କ କ୍ୟାରିୟର ଉପରେ ବହୁତ ଫୋକସ୍ ଦେଇଥିଲେ। ବ୍ୟୁଟି ଖାନଙ୍କର ମା ଓ ବ୍ୟୁଟି ଖାନଙ୍କର ଭଉଣୀ ଜିଆ ଖାନ, ଜିଆ ଖାନ ସେ ମଧ୍ୟ ଟିକଟକ୍ର ସୁପରଷ୍ଟାର, ଟିକଟକ୍ର କୁଇନ୍ ମଧ୍ୟ ହୋଇଯାଇଛନ୍ତି। ତାଙ୍କର ବି ଭିଡ଼ିଓ ବହୁତ ଭାଇରାଲ ହୋଇଯାଇଛି। ଆପଣ ଯଦି ବ୍ୟୁଟି ଖାନକୁ ଭଲ ପାଆନ୍ତି, ବ୍ୟୁଟି ଖାନଙ୍କ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଆପଣ ଜାଣିପାରିବେ ବ୍ୟୁଟି ଖାନ କେତେ ଷ୍ଟ୍ରଗଲ୍ କରିଥିଲେ। ବ୍ୟୁଟି ଖାନ ଛୋଟବେଳ ଯେଉଁ ଆଶା କରିଥିଲେ ମୁଁ ଗୋଟେ ଷ୍ଟାର ହେବି, ତାଙ୍କର ସେଇ ଆଶା ପୂରଣ ହୋଇଯାଇଛି। ଯେଉଁ ସବୁ ଅଫର୍ ମିଳୁଛି ଫିଲ୍ମର, ବର୍ତ୍ତମାନ ପାଇଁ ସେ ଗ୍ରହଣ କରୁନାହାନ୍ତି, କାହିଁକି ନା ତାଙ୍କ କ୍ୟାରିୟର ଉପରେ ତାଙ୍କୁ ଆହୁରି ଫୋକସ୍ ଦେବାର ଅଛି, ନିଜକୁ ଆହୁରି ଇମ୍ପ୍ରୁଭ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ବ୍ୟୁଟି ଖାନ ଆପଣଙ୍କୁ ଭଲ ଲାଗିଥାନ୍ତି, ତେବେ ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ, ଲାଇକ୍, ସେୟାର ଜମା ବି ଭୁଲିବେନି। ଓ ନ୍ୟୁଜ୍ ଓଡ଼ିଆ ସହିତ ଏମିତି ଜଡ଼ିତ ହୋଇ ରୁହନ୍ତୁ, କାହିଁକି ନା ଓ ନ୍ୟୁଜ୍ ଓଡ଼ିଆ ଆପଣଙ୍କ ପାଖରେ ପହଞ୍ଚାଇବ ଅପଡେଟ୍ ନ୍ୟୁଜ୍, ଯାହାକୁ ଆପଣ ପସନ୍ଦ କରିବେ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଇଏ ଥିଲା ବ୍ୟୁଟି ଖାନଙ୍କର କାହାଣୀ। ଆଉ ମଧ୍ୟ କହି ରଖୁଛୁ, ବ୍ୟୁଟି ଖାନ ଜଣେ ଖାଲି ଅଭିନେତ୍ରୀ ନୁହେଁ, ବ୍ୟୁଟି ଖାନ ଜଣେ ଭଲ ଡ୍ୟାନ୍ସର, ଭଲ ଆକ୍ଟର। ଯଦି ତାଙ୍କୁ ନିକଟରେ ବହୁତ ଭଲ ଫିଲ୍ମ ମିଳେ, ସେ ମଧ୍ୟ କରିବା ପାଇଁ ରାଜି ଅଛନ୍ତି। ଯଦି ବ୍ୟୁଟି ଖାନ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ଆଇଡ଼ିକି ଯାଆନ୍ତୁ, ତାଙ୍କର ସବୁ ଭିଡ଼ିଓ ଦେଖନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ କେମିତି ଛୋଟ ପରଦାରୁ ସେ ବଡ଼ ପରଦାକୁ ଆସିଛନ୍ତି, କିଭଳି ଭାବେ ନିଜକୁ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ତାଙ୍କର ଡ୍ୟାନ୍ସ, ସ୍ପିକ୍, ଆକ୍ସନ୍ ସବୁ ଅନ୍ଦାଜ ବି ଲଗେଇ ଆପଣ ପାରିବେନି, କାହିଁକି ନା ବ୍ୟୁଟି ଖାନ ହେଉଛନ୍ତି ଟିକଟକ୍ କୁଇନ୍। ବ୍ୟୁଟି ଖାନ ହେଉଛନ୍ତି ଜଣେ ସୁପର କୁଇନ୍ ଆଉ ବ୍ୟୁଟି ଖାନ ହେଉଛନ୍ତି ମୋଷ୍ଟ ବ୍ୟୁଟି। ଯେତିକି ସେ ଭଲ ଲାଗନ୍ତି ପରଦାରେ, ସେତିକି ମଧ୍ୟ ରିଏଲି ସେ ଭଲ ଲାଗନ୍ତି, କଥା ବି ବହୁତ ଭଲ କୁହନ୍ତି। ଏଣୁ ହେ ଗାଇଜ୍, ଯଦି ବ୍ୟୁଟି ଖାନ ଆପଣଙ୍କୁ ଭଲ ଲାଗନ୍ତି, ତେବେ ଆମକୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ପାଇଁ ଆମକୁ ନିଶ୍ଚିନ୍ତ ସେୟାର, ଲାଇକ୍ କରନ୍ତୁ। ଓ ନ୍ୟୁଜ୍ ଓଡ଼ିଆ ସହିତ ଜଡ଼ିତ ହୋଇ ରୁହନ୍ତୁ। ମୋର କିଛି ଦର୍ଶକ ଅଛନ୍ତି ଯେଉଁମାନେ ନୂଆ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ସେଇ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ହେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଦେଖିଲେ ଦର୍ଶକ ବନ୍ଧୁ, ଏ ଥିଲା ବ୍ୟୁଟି ଖାନଙ୍କ ଡ୍ୟାନ୍ସ। ବ୍ୟୁଟି ଖାନ ସମସ୍ତଙ୍କର ପସନ୍ଦ। ଟିକଟକ୍ରୁ ନିଜର କ୍ୟାରିୟର ଆରମ୍ଭ କରି ସେ ବହୁତ ଗୁଡ଼ିଏ ସଫଳତା ପାଇଛନ୍ତି। ଏବେ ଟିକଟକ୍ର କୁଇନ୍ ସାଜିଛନ୍ତି ବ୍ୟୁଟି ଖାଁ। ବ୍ୟୁଟି ଖାଁ ଆମ ସମସ୍ତଙ୍କର ପସନ୍ଦ। ଯଦି ବ୍ୟୁଟି ଖାଁ ଆପଣଙ୍କର ପସନ୍ଦ ହୋଇଥାଏ, ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ପାଇଁ ଆମକୁ କମେଣ୍ଟ କରନ୍ତୁ, ସେୟାର, ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନ୍ୟୁଜ୍ ଓଡ଼ିଆ।